ନାଇଁ, ସେ ଛୁଆମାନେ ସଉକିରେ ବିରିୟାନୀ ଖାଆନ୍ ତ, ହେଥିଲାଗି। ଆଉ ଜୋତ୍ସ୍ନା ପୁରା ଫାର୍ଷ୍ଟ କ୍ଲାସ୍ ବିରିୟାନୀ ବନାନ୍। ଯଦି କେବେ କିଏ ବିରିୟାନୀ ବନାବେ ବୋଇଲେ ମତେ ମେସେଜ କରିଦେବେ ବୋଇଲେ ମୁଇଁ ଇଆଡ଼େ ବୁକ୍ କରିଦେମି ମିସ୍ତ୍ରୀକେ। ବହୁତ ବଢ଼ିଆ। ଆଉ ବିରି ବନା ବି ବନେଇଥିଲେ ଯେ କିନି ବହୁତ ଟେଷ୍ଟି ଥିଲା। ନା କଥା ଶୁଣ, ଯଦି ଲୁଣ ହେବା ବୋଇଲେ ଚଳେଇ ଦେମା। କେନ୍ ଫାଇଭ ଷ୍ଟାର ହୋଟେଲ କେ ଆମେ ଯାଇଛୁ ଖାଇକି, କିଏ ଗେଷ୍ଟ ଆସିଛି ଆମ ଘରକେ ବୋଲେ ତମେ। ଦହିବରା ଲାଗି ଏଟା ବନା ହଉଛି। ଏଟା କାଣା କାଣା ମିଶିଛି ହୋ? ବିରି ଆଉ ସୁଜି।
ଚାଲୁ।
ତେଲ ଗରମ ହେଇଗଲା ନା।
ଏଟା ଜିରା ଆଉ ଲଙ୍କା ଗୁଣ୍ଡ ହେବ।
ବନ୍ଦ କର, ହେଲାଣି, ପୁଡ଼ଲାଣି। ବିରି ବରା ପୁରା ଗୋଲ ଗୋଲ। ଆଉ ମୁଇଁ ନାଇକେ ମୋର ଫୋନରେ ବିଲକୁଲ ବି ଚାର୍ଜ ନାଇଁ ଥିଲା, ତ ହେଥିଲାଗି ମୁଇଁ ସୁଟିଂ ଫୁଟିଂ ନାଇଁ କରି। ଲେକିନ୍ ଏବେ ଟିକେ ଏଟା 15% ଏବେ ଚାର୍ଜ ହେଲା, ତ ଏବେ ଏଟା ସୁଟିଂ କରିବା। ଏତ୍କି ବରା ଏଟା ଛଣା ହେଇ ସାରିଲାନ, ଇଆଡ଼େ ଏତ୍କି ବେଟର ଅଛି। ଓ ବାବା ମମି। ଏନ ପିଆଜ ପଡିଛି, ଏଟା ଖାଲି ବରା। ନୁନ୍ ଟିକେ ଦେଲ ନା?
ହୁଁ।
ମିର୍ଚା ଦେମା କାଁ?
ମିର୍ଚା ଅଛି, କଞ୍ଚା ମିର୍ଚା ଦେବ ବୋଲେ ଦିଅ, ଦିଅ କଞ୍ଚା ମିର୍ଚା।
ଆନସି ର।
ଆଣ, କାଟିଦେବି, ଆଣ।
ଅଧା ବରା ନେଇକି ଆମେ ଦହିବରା ବନାଲୁ, ଆଉ ଅଧା ଖାଇବା ଲାଗି ବନାଇଛି, ଯେନ୍ଟା କି ମିର୍ଚା ମୁର୍ଚି ପିଆଜ ପୁଜି ଦିଆ ହେଇକିରି। ତ ସମସ୍ତେ ଟିକେ ଟିକେ ଏବେ ଖାଇଦେମୁ, ଜ୍ୟୋତ୍ସ୍ନା, ମୁଇଁ, ସ୍ନେହା। ଆଉ ଲାଇଟ୍ ନେଇକି ଆମର ରେକ୍ ଅଛି କି ନାଇଁ, ତ ଏନ ଲାଇଟ୍ ହେଥିଲାଗି ବୋଲି ଦେଖା ନାଇଁ ଯିବା ଠିକ୍ ସେ। ପଳେଇ ଆଇଲେ ଯାହେଲେ ହୋ, ଭଲ ଲାଗୁଛି। ଗାଡ଼ି ସାଉଣ୍ଡ ହଉଛି।
ପଳେଇ ଆସନ୍ତୁ।
मेरे स्नेहा तो इने।
ନାଇଁ, ନାଇଁ ପକଉ, ଆର୍ ପକାମା ନାଇଁ।
ବିରିୟାନୀ ଲାଗି ଚାଲିଛି ପ୍ରସ୍ତୁତି ନା ହୋ?
ହଁ।
ଆଉ ସ୍ନେହା ଯେ ଚିକେନ ଚୋରାବାରେ ଅଛି ବ୍ୟସ୍ତ।
ନାଇଁ ନିଏ। ନେଇଯା, ନେଇଯା।
ଆମର କିଚେନର ଆଜି ଅବସ୍ଥା ଦେଖ। ସିଆଡ଼େ ଗୋଟେ ଇଣ୍ଡକ୍ସନରେ ପାଣି ଗରମ ହଉଛେ, ସିଆଡ଼େ ଆଳୁ ଦହିବରା ଲାଗି ଆଳୁ ଇଆଡ଼େ ସିଝା ହେଇଛି ପ୍ରେସରରେ, ଇନ ଚିକେନ ବନା ହେଇଛି ବିରିୟାନୀରେ ଦେବାର ଲାଗି, ଇଆଡ଼େ ମସଲା ମାନେ ସବୁ ଇନ ଅଛେ। ଇନ ଏଟା ବିରିୟାନୀ ରାଇସ୍ ଲାଗି ଏଟା ଚାଲିଛି ମସଲା ନା ହୋ? ଇଆଡ଼େ ରାଇସ୍ ବୁତରା ହେଇଛେ, ଇଆଡ଼େ ଦହିବରା ସକାଳେ ଖାଇବାର ଲାଗି ନେଇକା ଏଟା ଏବେ କାଣା କି ଦହି ପାଣିରେ ଏଟା ଦିଆ ହେଇଛେ, ହେଲା। ଦହିବରା ଇ ଗଞ୍ଜରେ ବନା ହବା, ଏଡ଼କି ବଡ଼ ଗଞ୍ଜରେ। ଆଉ ଏଟା ଆଜି ବେଳାର ଭାତ ଏତ୍କି ବଳି ଯାଇଛି। କେତେଟେ କିଚେନର ଆଜି ଅବସ୍ଥା ଦେଖ। ଏଟା ମସଲା ଗ୍ରାଇଣ୍ଡର କରାହେଇଥିଲା, ଏତ୍କି ବଞ୍ଚଲା। ଏଟା ଦହିବରା ଲାଗି ନେଇକା ଜିରା ପାଉଡର ଆଉ ମିର୍ଚା ପାଉଡର ଭାଜଲାଟା। କାଣା ମିର୍ଚା ପାଉଡର?
ପକାମ ଯେ, ଏବେ ହେଇଯାଉ ମସଲାଟା।
ଆଜି ମୋ ଗ୍ୟାସ୍ ଚୁଲାର ଅବସ୍ଥା ଦେଖ ରେ। ଜ୍ୟୋତ୍ସ୍ନା ମ୍ୟାଡ଼ାମ ପୁରା 12 ବାଜିଗଲାନ, କୁଣୀୟା ଆସିକିରି ଫସିଗଲି ବୋଲୁଛନ୍ ସେ। ତ ମୋର୍ ଭଉଣୀ ଫୋନ୍ କରିଥିଲା ଚୁମକି, ତ ହେଥିଲାଗି ନେଇକା ମୁଇଁ ଇୟରଫୋନ୍ ଲଗେଇ ଦେଇଥିଲି, ନହେଲେ ଏବେ ଲଗବା କିଛି ଆବଶ୍ୟକ ନାହିଁ। ତ ଆଜି ଦୁଇ ଜଣଙ୍କର ଆମର ପେଟ ଖରାପ ହେଇଛି ନା, ଜୁଆଣି ବି ଖାଇଲୁ ନ, ସ୍ପ୍ରାଇଟ୍ ବି ପିଇଛୁ, ତାପରେ ବିଲକୁଲ କିଛି କାମ ହିଁ ନାଇଁ ଦେବାର୍।
କାଲି ରାତିରେ ଆମେ କାଣା କରିଛୁ, ଅଣ୍ଡା ଆଉ କାଣା ହୋ ଇଏ ମୁନଗା ଶାଗ ଆଣିଥିଲେ ତାଙ୍କ ଘରୁ ରାନ୍ଧିକିରି। ତ ମତେ କହିଲେ କି ଭଲ ଲାଗୁଛି, ଖାଇ ଦେଖ ଟିକେ ବୋଇଲେ। ମୁଁ ଜାଣିଛି କି ମୁଁ ମୁନଗା ଶାଗ କେବେ ଖାଇଲେ ଡାଇଜେଷ୍ଟ କରିପାରେ ନାହିଁ, ତ ହେଥିଲାଗି ମୁଇଁ ନାଇଁ ଖାଏ। ମତେ କମେଣ୍ଟ ବି କରିଛନ୍ କେତେଥର କି ମୁନଗା ଶାଗ ତମ ଘରେ ନାଇଁ ଖାଅ, ଗାଁ ଗଛ ଅଛି ବୋଲିକିରି। ତ ମୁଇଁ କାଣା କି ମୁନଗା ଶାଗ ଖାଇଲେ ଟିକେ ଡାଇଜେଷ୍ଟ କରି ନାଇଁ ପାରେକିନି, ହେଥିଲାଗି ମୁଇଁ ନାଇଁ ଖାଏ। ତ କାଲି କାଣା କଲି, ମୁଇଁ ବେଶୀ ଏତିକି ଖାଇଥିଲି ନା, ଟିକେ ବାଗିର ଖାଇଥିଲି, ଆଉ ଅଣ୍ଡା ଗୋଟେ ଖାଇଥିଲି ଆଉ ଭାତ ଖାଇଥିଲି, ଗରମ ଭାତ। ସେଟା ମୁଇଁ ଡାଇଜେଷ୍ଟ କରି ନାଇଁ ପାରିଲି ଯେ ଆଜି ସକାଳୁ ବାନ୍ତି ଦୁଇଥର କଲି। ଆଉ ସକାଳୁ ମୋର ପେଟ ନାଇକା ପୁରା ବେଲୁନ ପରି ଫୁଲିକିରି ଅଛି। ଆଉ ମତେ ଖାଲି ସେ ମୁଢ଼ି ଅଡ଼ି କେନ୍ତା ଆଇସି କହ ତ, ମୁଢ଼ି ଢେକାର ମାନେ ସେନ୍ତା ଆସୁଛି, ଖାଲି ଗନ୍ଧି ଯାଉଛି। ମତେ ଭଲ ଲାଗବାନି କିଛି ଖାଇବା ଲାଗି। ବେଳାରେ ବି ଆଜି ସମସ୍ତେ ଖାଇଲେ, ମାଛ କରାହେଇଥିଲା, ସମସ୍ତେ ମାଛ ଭାତ କାଣା କାଣା ଖାଇଲେ ଟିକେ ଅଛି। ମୁଇଁ ନାଇଁ ଖାଇ, ମତେ ଭଲ ଲାଗିଲା। ଡାଲି ଭାତ ଟିକେ ଖାଲି ଖାଇଲି, ସମସ୍ତେ ଜବରଦସ୍ତ କଲେ ଯେ, ଆଉ ନାଇଁ ତ ନାଇଁ ବି ଖାଇଥିତି। ବାସନ ଫାସନ ଧୁଆ ଧୁଇ କରି ରଖା ରଖି ହେଲାନ ସବୁ ଦେଖ। ଆଉ ଏବେ ନେକା ବିରି ବରା ବନା ହେଇଥିଲା, ବିରି ବରା ସମସ୍ତେ ଏବେ ଖାଇଲେ ଦୁଇ ଚାରିଟା ଲେଖା। ଆଉ ବିରି ବରା ଆଉ ବନା ହେଇଛି ଯେନ୍ଟା, ସେଟାକି ଦହି ବରା ବନା ହେବା। ତ ଚିକେନ ମୋର ହଜବେଣ୍ଡ କହିଲେ କି ନାଇଁ, ଆଜି ବିରିୟାନୀ ବନାମା, ତ ବିରିୟାନୀରେ ବନା ହଉଛି। ଆଉ ଯଦି ପରମେଶ୍ୱର ଯଦି ଅର୍ଡର ଦେଇଦେବେ, ଆଉ ମାଇଝି ନାଇଁ ବନେଇକି ରାସ୍ତା ଅଛି କା ନାଇଁ, ସେ ଛୁଆମାନେ ସଉକିରେ ବିରିୟାନୀ ଖାଆନ୍ତ, ହେଥିଲାଗି। ଆଉ ଜସ୍ନା ପୁରା ଫାର୍ଷ୍ଟ କ୍ଲାସ୍ ବିରିୟାନୀ ବନାନ୍, ହେଥିଲାଗି ବୋଲିକିରି ଜସ୍ନା ଆସିଛନ୍ ବୋଲିକିରି ବିରିୟାନୀ ବନେଇବା ଲାଗି ସେ କହିଲେ। ମେନ୍ କଥା ହେଲା ସେଟା ହେଲା, ନହେଲେ ପରଟା ଆଉ ଚିକେନ ବନେଇବାର ଆମେ ଇଏରେ ଥିଲୁ ନା ଜସ୍ନା? ପରଟା ବନେଇଦେମୁ ଆଉ ଚିକେନ ବନେଇଦେମୁ ବୋଲି ଭାବିଥିଲୁ। ହେଲେ ଇ ଜସ୍ନା ନେଇକା ବିରିୟାନୀ ବନାବାଟା ପୁରା ଏକ ନମ୍ବର। ଯଦି କେବେ କିଏ ବିରିୟାନୀ ବନାବେ ବୋଲେ ମତେ ମେସେଜ କରିଦେବେ ବୋଲେ ମୁଇଁ ଇଆଡ଼େ ବୁକ୍ କରିଦେମି ମିସ୍ତ୍ରୀକେ। ବହୁତ ବଢ଼ିଆ। ଆଉ ବିରି ବନା ବି ବନେଇଥିଲେ ଯେ କିନି ବହୁତ ଟେଷ୍ଟି ଥିଲା। ଆଉ ସେଦିନ ମତେ ମଞ୍ଚୁରିଆନ ପଠେଇ ଦେଇଥିଲେ, ମଞ୍ଚୁରିଆନ ଲାଗି thank you ହୋ। ସତେ ରିଏଲରେ ବହୁତ ଭଲ ଲାଗୁଥିଲା। ହେଲେ ମିର୍ଚା କାଫି ଦେଇଥିଲା ଯେ ସିଙ୍ଗାଣି ପୁଛି ହେଇ ପୁଛି ହେଇ ମୁଇଁ ଖାଉଥିଲି ସତେ ସତେ, ଲେକିନ ବହୁତ ଟେଷ୍ଟି। ତ ଏମାନେ ମୋର ହଜବେଣ୍ଡ କାଁ ବୋଲୁଥିଲେ କି ଯଦି କେବେ ନାସ୍ତାର ପ୍ରୋଗ୍ରାମ କାଣା ଅଛି ବୋଇଲେ ନେକା ଜସ୍ନାକେ ଡାକମା ବୋଲୁଥିଲେ, ପଇସା ଦେ ମୁଁ। ହଁ, ହେନ୍ତା ଏଟା କାନଟା କରି ଗଲା ନ ହୋ, ଟେକି ଗଲାନ। ତ ସତରେ ବହୁତ ବଢିଆ ନାସ୍ତା ଆଇଟମ ନେକା, ମତେ ତ ବହୁତ ଭଲ ଲାଗଲା। ସେଦିନ ମଞ୍ଚୁରିଆନ ପଠେଇଥିଲେ ଯେ ବହୁତ ଟେଷ୍ଟି ବୋଲେ ବହୁତ ବୋଲେ ଖାଲି ଖାଲି ମିର୍ଚା ଏକ୍ସେସ୍ ହେଇଯାଇଥିଲା। ମିର୍ଚା ବୋଲେ ପୁରା କାନଟା ନାକାଟା ଧୂଆଁ ବାହାରି ପଡୁଥିଲା, ନହେଲେ ବଢିଆ ଥିଲା। ଆଉ ତମର ଅଭ୍ୟାସ ହେଇଗଲା ନ, ଆମେ ଛୁଆ ଲୋକ ମାନେ କି।
ଆମକେ ତ ରାଗ ନାଇଁ ଲାଗୁଥାଇ।
ଦେଖ, ଏଇନ ମିର୍ଚା କେତେ ପଡଲା, ଦେଖ ଦେଖ, ଏଟା ବିରିୟାନୀ ଦେଖ, ଇଆଡ଼େ ଅଲରେଡି ଚିକେନ କେତେ ମିର୍ଚା ପଡିଛି, ଫେର ଇଆଡ଼େ ଦେଖ ବିରିୟାନୀରେ କେତେ ଏଇଟା ପଡବା ରାଇସ ରେ ଯେ। ତ ଏଇନେ ନାଇଁ ଛିଙ୍କ ବଜାଅ, କାଣା କରବ? ଚିକେନ ଖାଇବେ କାଁ? ଦୁଇ ପିସ୍ ଦେମି, ବେଶୀ ତ ନାଇଁ ନ, ହେତେ ଲୋକ ଦେଖବ, ଗୋଟେ ଗୋଟେ ଭାଗ କରିଦେମି। ତ ଯଦି ଆମର ବିରିୟାନୀ ଆଉ ଚିକେନ ଆଉ ଦହିବରା ରେସିପି ଯଦି ଆପଣଙ୍କୁ ଭଲ ଲାଗବା ବୋଇଲେ ପ୍ଲିଜ ଲାଇକ୍ ଗୋଟେ ଗୋଟେ କରିଦେବେ, କମେଣ୍ଟ ଗୋଟେ ଗୋଟେ କରିଦେବେ, ଭିଡ଼ିଓଟା ସେୟାର କରିଦେବେ କି ଯେନ୍ ମାନେ ନାଇଁ ଶିଖି ବୋଲେ ଟିକେ ନଚେଇଲେ ଶିଖିବେ କି ନାଇଁ। ହେଁ, ଆଉ ଚିକେନର ସ୍ମେଲ ହଉଛେ କି ନାଇଁ?
ଇ ବାବୁ ସତେ ଗନ୍ଧ
ଖାଲି ଏମାନେ ସବୁ ଖାଲି ଲାଇନରେ ଗୋଟେ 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 ଆଉଛନ୍ ନା ଖାଲି।
କାଁ କରୁଛ?
ତ ଏଟା ରାଇସ୍ରେ ଯେନ୍ ଦିଆ ହବା ମସଲା ନାଇଁ ପୁରା ହେଭି ହଉଛି ଦେଖୁନ୍। ତ ବିରିୟାନୀର ଟେଷ୍ଟ କେନ୍ତା ହବା ଯେ ଭାବ। ଆଉ ଆଜି ମୋ ଷ୍ଟିକରର ଅବସ୍ଥା ଦେଖ।
ସେଥିରେ କିଛି ନାଇଁ ବି ମିଲେ ଦାନ୍ତରେ।
ମସଲା ଦେଖିକିରି କେନ୍ତା ଲାଗୁଛି, ପୁରା ଲାଲ ଜର ଜର ବୁଆ ଗୋ। ପୁରା ମସଲାର ସ୍ମେଲ ଯେନ୍ତା ହଉଛେ କି ନାଇଁ, ଆମର ଘର ପାଖର ଆଖର ଲୋକମାନେ ଆସିକିରି ଶୁଙ୍ଘୁଥିବେ କେନ୍ କେନ୍ ଆଡ଼େ ନା ହୋ।
ମିର୍ଚା ବନଉଛନ୍ କହିକିରି।
ଏମାନେ କାଣା ବନଉଛନ୍ ଆଜି ବୋଲୁଥିବେ। ଚିକେନ ଲୁଣ ଦେଇଛ କି ନାଇଁ ଦେଇ?
ଦେ।
ତୋର ଲୁଣ ନାଇଁ ହେଇଛି ତ?
ଲୁଣ ନେଲେ ଚଳେଇଦବ ଆଉ କଣ। କେନ୍ ଫାଇଭ ଷ୍ଟାର ହୋଟେଲ କେ ଯାଉଛେ କି ଗେଷ୍ଟ ଡାକିଛେ, ଆମେ ତ ଖାଇବା ନା।
କଥା ଶୁଣ, ଯଦି ଲୁଣ ହେବା ବୋଲେ ଚଳେଇ ଦେମା। କେନ୍ ଫାଇଭ ଷ୍ଟାର ହୋଟେଲ କେ ଆମେ ଯାଇଛୁ ଖାଇକି, କିଏ ଗେଷ୍ଟ ଆସିଛି ଆମ ଘରକେ ବୋଲ। ତମେ ଗେଷ୍ଟ ନାଇଁ ସେ କାଁ ହୋ?
ହଇ, ଆମେ ତ ବଡ଼ ଗେଷ୍ଟ।
ସାରା ପେଟ ଏନ୍ତା ଲାଗୁଛି ଯେ କାଣା କହିବ। ବିରିୟାନୀ ଦେଖି ଦେଖିରି ଯେ ପୁରା ଏତେ ଏତେ ଖାଇ ଦେଇଥିବି।
କେମିତି ପକାମା ହୋ? କେମିତି ପକାମା?
ବୋଲେ କେନ୍ତା ପକାମି ବୋଲଛ? ହେଥିରେ ପକାମା।
ପାଣି ଏମିତି କାଁ ଯେ ଗରମ କଲ?
ଆଁ, ଆରେ ହେଟାକେ ହେଠି ଢାଳି ଦେମା, ରିସିଭ ନାଇଁ କଲା କି ନାଇଁ ଇଣ୍ଡକ୍ସନରେ ସେଟା ଟିକେ।
ଏଠି କାଁ ଯେ ଗରମ କଲ? ଏଠି ଚାଉଳ ଦେଇତେ।
ତ ଏଇ ପାଣି ଗରମ ହେଲା ପରେ ଏଥିରେ ଢାଳି ଦେମା, ହେଥିରେ କର୍ମା ବଟାରେ ନାଇଁ ହେଲା କା?
ଓହୋ, ବୋଲେ ଗରମ ତ ହେଲା ନା, ହେଲା ନା।
ଆଉ ଟିକେ ଏ ପୁଡ଼ି ପୁଡ଼ା ହବ ଦେଖ।
ଇଏ ହଉଛି।
ଛୋଟ ଛୁଆ କି ନାଇଁ, ସେଟା ରିସିଭ ନାଇଁ କଲା କି ହୋ, ଫ୍ଲାଟ ନାଇଁ ଥିଲା ଯେ।
ହଟେଇ ଦବ।
ଦିଅ ମତେ ଦିଅ। ଜାଗା ଟିକେ କିଚେନର ପ୍ଲାଟଫର୍ମ ଟିକେ ବହୁତ ସାନ ହେଇଯାଉଛି, ହେ କି ନାଇଁ? କାଁ ମସଲା ସ୍ମେଲ ହଉଛି ହୋ, ମରିଜି ମାତେ ପେଟକେ ଗଲା ବୋଇଲେ ଆଜି। ଜାଲି ବୋଲ ଜାଗା। ଯେତେ ଯେ ମସଲାର ସ୍ମେଲ ହଉଛେ ଯେ ଆଉ କଥା ନାଇଁନ। ରାଇସ୍ ପଡ଼ିଗଲା।
ମା, ଏଠି କେତେ ପାଣି ବାହାରିଗଲା? ପାଣି ପଡ଼ିଗଲା, ଛାଣିକି ଦେବା କଥା।
ଛାଣିକିରି ଦେବା କଥା ଯେ କାଣା ହେଇଯାଉଛି ଇନୁ ଟିକେ ବାହାର ବାହାର ତ ହେନ୍ତା ବି ପାଣି ଦେବ ହେନ୍ତା ବି।
ହଉ। ଗ୍ଲାସ ଅଧିକ ପାଣି ବାହାରିଗଲା। କେତେ ପାଣି ହେଇଗଲା?
ତ ଇଆଡ଼ୁ ଆମେ ହାଫ୍ ଗ୍ଲାସ୍ କମ୍ କରିଦଉ, ନହେଲେ ଇଆଡ଼େ ହାଫ୍ ଗ୍ଲାସ୍ ଅଧିକା ହେଇଗଲା କି ନାଇଁ, ତ ଆମେ ଇଆଡ଼ୁ ହାଫ୍ ଗ୍ଲାସ୍ କମ୍ କରିଦମା। ବିରିୟାନୀ ଆମର ରେସିପି ଟିକେ କେନ୍ତା ଲାଗୁଛି କମେଣ୍ଟରେ ବତାବେ। ହଁ, ମୁଇଁ ଟିକେ ୱେଟ୍ କରିଛେ, କମେଣ୍ଟ କରିବେ। ଝାଳରେ ନାକଦମ ହେଇଯାଉଛି ଦି ଜଣଙ୍କର, ନାକେ ଦମ ବୋଲେ ପୁରା ନାକେ ଦମ।
ଆଉ କେତେ ପାଣି ଦେବାରେ?
ହେଇଗଲା, ସେ କଭରଟା ଖାପି ଦଉ, ପୁରା ସେଟ୍।
ତେଜପତ୍ର ନାଇଁ କି?
ତେଜପତ୍ର ନାଇଁ ନ ହୋ।
କେନ୍ ଖପା ଏଇଟା?
ହଁ, ହେଇଟା ଖାପୁ। ସେଥର ବି ତ ଏଇଟା ଖାପା ହେଇଥିଲା ନା, ହେଟା ଏକା ତାର ପ୍ଲେଟ୍, ଅଲଗା ପ୍ଲେଟ୍ ନାଇଁ ନ। ହେଲା।
ନୁନ୍ କାଞ୍ଜ ହେଇଯିବ।
ହଁ, ହେଲା ନା?
ହଁ, ଠିକ ଅଛି।
ରାନ୍ଧି ସାରୁ, ଗ୍ୟାସ୍ ଫେସ୍ ପୋଛା ପୋଛି କର୍ମା। ବିରିୟାନୀ ହେଇଗଲା ରେଡ଼ି। ଆଉ ଇନ ନେଇକି ଆମେ ଚିକେନକେ ପକେଇଦେମୁ। ସେଦିନ ବେଶୀ ଚିକେନ ପକେଇଥିଲୁ ଦିନେ ଯେ କିଏ କିଏ ଖାଉ ନାଇଥିଲେ କି, ତ ଆଜି ଟିକେ ଅଲଗା ତରିକାରେ କରାହେଇଛି। ତ ଇନ ରାଇସ୍ ହେଇଗଲା ପୁରା ରେଡ଼ି, ମସ୍ତ ହେଇଛି।
ଦହିବରା ବି ଠିକ୍ ଅଛି।
ସେ ତ ପାଇଛି 2 ବର୍ଷ ହେଲା ଆସି ମୋବାଇଲ ଗଲା ଆଜି ସକାଳୁ।
ଜୋସ୍ନା,
ହଁ, ଇଏ ଗୋଟେ ମଡର୍ନ ଛୁଆ ଅଛି। ଆମେ ନେବେ ତ।
ନିଜର ବି ଟିକେ ଭିଜିଟ୍ ଟିକେ
ଲାଗିଗଲେ ତୁ ଜହ୍ନ ଲୁଚି ଯାଏ।
ରିୟା, ହେ ପ୍ଲେଟ୍ ମେଡିସିନ ଆଣିଦେ। ରିୟା,
ଆଉ ସେ ନିଜେ ଆଣିକି ଖାଇବା।
ରିୟା ବେଟା, ରିୟା।
ଆଣିଦିଅ। ବୁଢା କାଳେ ନେକେ ଏନ୍ତା ଦୁଃଖ ଦେମି ଯେ ସୁର ପାଇବ।
ନାଇଁ, ସେ ସେମାନେ ବୁଢ଼ା ପଡୁଛି।
ବୁଢା କାଳେ ମତେ ଏବେ ରାଗୁଛ କି ନାଇଁ? ବୁଢା ହେଲେ କି ନାଇଁ ପାଣି ଟିକେ ପିଇକି ଆଣ ବୋଇଲେ ରେ ବୁଢା ଆଇସି ବୋଲେ।
ଇନେ ବସ, ଇନେ ବସ।
କିଏ ମତେ ଡାକୁ ଦିଦି ଡାକୁଥିଲା।
ମୁଁ କହିଲି କେନେ ଗୁଡ କଲର ଅଛି। ହଉ ହଉ, ବନେଇ ଦିଅ।
ଭାଇ, କେନ୍ଟା କାଣା ନାଇଁ ସରି ସରି।
ରଥଯାତ୍ରା ଦିନ କହିଲି ମିଠା ଭାତ ବନେଇବି, ଖାଇବ କି? ନାଇଁ ନାଇଁ, ତୁଇ ବନାନି, ଖାଲି ଭାତ ଡାଲମା ବନା ତ ବୋଇଲେ।
ଏ ବସିର ମାନେ ତମ ଦୁଇଟା ନିଅ ଏଇଟା।
ତମେ ଖାଅ, ସେ ଲାଟ୍ରିନ୍ ଯାଇଥିଲେ, ଆସିଲେ ଖାଇବେ ନା।
ଘର ଜଣା ନାହିଁ, ନା ଜଣା ନାହିଁ, ଖୋଜି ଖୋଜି ଯାଉଛୁ।
ମୁଇଁ ଜାଣିଛି ତାର କଥା, ମୁଇଁ ଡାଉଟ୍ କଲି ପରେ ଏମାନେ ପାଇବେନି କିଛି ନାହିଁ, ଗୁରୁମୁଖିଆ ହେଇକିରି ଯାଉଛନ୍, କେନେ ପାଇବେ ନାଇଁ ପାଇବେ, କିନ୍ଦ୍ରିବେ କିନ୍ଦ୍ରିବେ ଆଇବେ।
ଓଏ, ଅଯଥା ମୋର 50 ଟଙ୍କା ଖର୍ଚ୍ଚ।
ଆଇବେ।
ହେଟା ମୋର।
ଫୋନ କରିକି ଯାଇତା କେନେ।
ନମ୍ବର ଥିଲା, ମୁଁ ରଖିଦେଇଥିଲି, ମୁଁ ଭୁଲି
ପରଫେକ୍ଟ ଜାଗାକେ ଯିବ, ପହଞ୍ଚିଲ, କାମ ସରିଲା, ସେନୁ ବାହାରବ।
ତାର ଘର କେନ ଗୋଟେ ଗଲ ଗୋଟେ କାଣା କହୁଛି କେଜାଣି।
ହେଟା ଗୋଟେ ପାଖେ ଆନ୍ତୁ ବୋଲେ। ହେରେ।
ଆରେ ପ୍ଲେଟ ନେ, ପାସ୍କେ ନେ ରିୟା। ଲାଗ 10 ମିନିଟ୍, ତମେ ଖାଅ।
ତମେ ଯିବ ଗାଁ ଏବେ ଲେଟ୍ରିନ୍ ଫେଟ୍ରିନ୍?
ନାଇଁ ନାଇଁ, ମୁଁ ନାଇଁ ଯାଏ।
ମୁଁ ଯାଇ ସାରିଲି ନା।
ତୁଇ ଯିବୁ ରିୟା?
ଥାଉ, ତମ ଲେଖିନ।
ଥଣ୍ଡା ଭଲ ନାଇଁ ଲାଗେ।
ଚାଲ, ଡିପୋଜିଟ୍ କର, ସକାଳେ ୱିଡ୍ର କରିଯିବ।
ଚାଲ, ତମେ ବି ହାଡ଼େ ବସ। ଗାଲି ଦେଇତ।
ଟିକେ ବତ କେନ୍ତା ଲାଗୁଛେ ଯେ।
ଢାପି ଦେବା କି? ଏଇଠି କାଁ ଖାଇଥିଲା? କା ବରା ଖାଇଥିଲେ ପୁରା ବାନ୍ଧି।
ହୁଁ, ବରା ଖାଇଥିଲେ। ଭଲ ଲାଗୁଛି କି ନାଇଁ ରେ?
ଖାଇବ ଯଦି ଗୋଳେଇ ତ ଖାଇବ।
ହୟ, କେନ୍ତା ଲାଗଲା ଟିକେ ନାଇଁ କହିଲ ବାବୁ।
ଭଲ ଲାଗୁଛି।
ଭଲ ଅଛନ୍ ମିସ୍ତ୍ରୀ? ହାଁ, ପଇସା ୱେଷ୍ଟ ନାଇଁ ଗଲା ବଲ।
ମୁଁ ଟେଷ୍ଟ ନାଇଁ ତ ବତାଲି ମମି। ମମି, ମୁଁ ଟେଷ୍ଟ ନାଇଁ ବତାଲି ଖାଇସାରିଲା ପରେ।
ଖାଇ ସାରିଲାଣି ଦୁଇଥର ତିନିଥର ମାଗି ମାଗି ଫେର କହୁଛି କି ବିଲେଇ ନାଇଁ ଖାଇବାର ତାଲି, ତୋର ତାଲି।
ଜ୍ୟୋତ୍ସ୍ନା ସବୁଦିନ ତମର ବନେଇଥିବେ।
ଚାଲି।
ନାଇଁ ହୋ ଜୋସ୍ନା, ତମେ ଗୋଟେ କାମ କର, ମାସରେ ଦୁଇଥର ଆଉଥିବ, ଟିକେ ଟିକେ ବନେଇ ଦଉଛ।
ଆଇବାର ଗାଡ଼ି ଭଡ଼ା ଦେମି ହୋ, ତମେ ତ ବି ଟ୍ରେନରେ ଆସୁଛ, ପଇସା ନାଇଁ ଦିଅ, ସରି।
ନିଜେ ଶିଖସି ନାଇଁ।
ନିଜଟା ନିଜକେ।